ବର୍ତ୍ତମାନର ବଡ଼ ଖବର। ଖୋର୍ଦ୍ଧା ପୋଲିସ ହାତରେ ଆନ୍ତଃଜିଲା ଡକାୟତ ଗ୍ୟାଙ୍ଗ ଧରାପଡ଼ିଛି। ବାଘମାରୀ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମରେ ଗତ 25 ତାରିଖ ଦିନ ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂଙ୍କ ଘରେ ଲୁଟପାଟ ଓ ବୋମାମାଡ଼ ହୋଇଥିଲା। ତେବେ ଏହି ଘଟଣାରେ ଖୋର୍ଦ୍ଧା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଖୋର୍ଦ୍ଧା ସମେତ କଟକ ଅଞ୍ଚଳରେ ଏହି ଡକାୟତ ଗ୍ୟାଙ୍ଗ ପୋଲିସର ମୁଣ୍ଡବିନ୍ଧା ସାଜିଥିଲା। ଆଉ ଏହି ଘଟଣାରେ ପୋଲିସ 3ଟି ଟିମ୍ ଗଠନ କରି 12 ଜଣ ଅପରାଧୀକୁ ଚିହ୍ନଟ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ସହ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 35,500 ଟଙ୍କା, ବନ୍ଧୁକ, ଛୁରୀ, ଶାବଳ ଏବଂ ତରଳ ସୁନା ସହିତ ଏକ ମୋଟର ସାଇକେଲକୁ ଜବତ କରିଛି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଆମର ଏଇ ତିନୋଟି ଯେଉଁ ଡକାୟତି ହେଇଥିଲା, ତା ଦେହରେ ଆମର ଇନଭେଷ୍ଟିଗେସନ୍ ବେଳେ ଆମେ ସେ ତିନୋଟି କେସ୍ରେ ସଂଶ୍ଳିଷ୍ଟ ଥିବା 12 ଜଣ ମୁଦଲାଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଥିମଧ୍ୟରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତଦନ୍ତ ବେଳେ ଗୋଟିଏ ମୋଟର ସାଇକେଲ, 35,400 ଟଙ୍କା ପ୍ଲସ୍ ଆମର ଗୋଟେ ଛୁରୀ ଏବଂ ଗୋଟେ ଶାବଳ, ସୁନା ଏବଂ ଆପଣଙ୍କର ଘଟଣାରେ ବ୍ୟବହାର କରିଥିବା ମୋଟରସାଇକେଲକୁ ମଧ୍ୟ ସିଜ୍ କରିଛୁ। ପ୍ରାୟ ଯେଉଁମାନେ ଯେତିକି ସେୟାର ପାଇଥିଲେ ସେମାନଙ୍କର ସେୟାରକୁ ଆମେ ସିଜ୍ କରିସାରିଛୁ। ଆମର ତିନୋଟି ଟିମ୍ ଗଠନ ହେଇଥିଲା। ଆଡ଼ିସନାଲ୍ ଏସ୍ପି 2 ଜଣ 2ଟା ଟିମ୍ର ଦାୟିତ୍ୱ ନେଇଥିଲେ, SDPO ସଦର ଗୋଟେ ଟିମ୍ର ଦାୟିତ୍ୱ ନେଇଥିଲେ ଏବଂ ଚୋରମାନଙ୍କୁ ଧରିବା ପାଇଁ ଆମର SDPO Balugaon ଏବଂ ତାଙ୍କ ସହିତ ଟାଙ୍ଗି IIC ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ବିଭିନ୍ନ ଜାଗା ଚଢ଼ଉ କରିକି ଆମେ 3 ଜଣଙ୍କୁ ଧରିଛୁ।
Bureau report, Khordha news.